ପ୍ଲସ୍ ଖବର ହିଁ।
ମହାକାଳପଡ଼ାରେ ଗଣପର୍ବ ଭାବେ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। ଭାଇଚାରା ସହିତ ଶାନ୍ତି ଶୃଙ୍ଖଳା ସହକାରେ ଧନଦାତ୍ରୀଙ୍କ ପୂଜା ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମା ଭଳି ମହାକାଳପଡ଼ା ବ୍ଲକ ସଦର ମହକୁମା ମହାକାଳପଡ଼ାରେ ଗଣପର୍ବ ଭାବେ ପାଳିତ ହେଉଛି ମା ଧନଦାତ୍ରୀଙ୍କ ପୂଜା। 55 ବର୍ଷ ପୂର୍ବେ ମହାକାଳପଡ଼ାର ଏକମାତ୍ର ଥାନପତି ପୂଜା କମିଟି ତରଫରୁ ଗାଁରେ ପ୍ରଥମେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଇଥିଲା ବେଳେ ଆଜି ତାହାର ବୃଦ୍ଧି ଘଟି 12ରୁ ଅଧିକ ମଣ୍ଡପରେ ମାଙ୍କ ପୂଜା ଅନୁଷ୍ଠିତ ହେଉଛି। ଅନେକ ପୁରୁଣା କମିଟି ସଭ୍ୟଙ୍କ ବିୟୋଗ ହୋଇଥିଲେ ବି ନୂଆ ସଭ୍ୟଙ୍କୁ ସାଥିରେ ଧରି ମହାସମାରୋହରେ ଥାନପତି ସହିତ ଗାଁର ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଗାଁର ଆବାଳବୃଦ୍ଧ ବନିତା ସଭିଏଁ ବନ୍ଧୁବାନ୍ଧବଙ୍କ ସହ 9 ଦିନ ଧରି ପୂଜା ଦିବସରେ ନିଜ ନିଜର ଠାକୁରାଣୀଙ୍କ ପ୍ରସାଦ ସେବନ କରୁଛନ୍ତି। ସନ୍ଧ୍ୟାରେ ବିଭିନ୍ନ ଦୋକାନ ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମୁଛି। ଶାନ୍ତି ଶୃଙ୍ଖଳା ନେଇ ମହାକାଳପଡ଼ା ପୋଲିସ ସଜାଗ ରହୁଥିଲା ବେଳେ କମିଟି ସଭ୍ୟଙ୍କ ଦାୟିତ୍ୱ ମଧ୍ୟ ରହିଛି। ଗ୍ରାମବାସୀ ଥାନପତି କମିଟିକୁ ସାଧ୍ୟମତେ ସହଯୋଗ କରି ନିଜ ନିଜର ପୂଜାକୁ ମଧ୍ୟ ଉଜ୍ଜୀବିତ ରଖି ଭାଇଚାରା ସହକାରେ ଗଣପର୍ବ ପାଳିତ ହେଉଥିବାର ଥାନପତି ପୂଜା କମିଟିର ସଭାପତି ନାରାୟଣ ପ୍ରସାଦ ପଣ୍ଡା କହନ୍ତି। ଶୁକ୍ରବାର ସୁଦ୍ଧା ମାଙ୍କ ପୂଜା 7 ଦିନରେ ପହଞ୍ଚିଥିଲା ବେଳେ ରବିବାର ସମସ୍ତ ମଣ୍ଡପରେ ଧନଦାତ୍ରୀଙ୍କ ବିସର୍ଜନ ପର୍ବ ଅନୁଷ୍ଠିତ ହେବ ବୋଲି କେନ୍ଦୁସରୀ ପୂଜା କମିଟିର କର୍ମକର୍ତ୍ରୀ ସୁରଭି ଜେନା କହନ୍ତି। ଖାଲି ପୁରୁଷ ନୁହନ୍ତି, ମହିଳାମାନେ ବି ଆଗେଇ ଆସି ମାଙ୍କ ପୂଜାରେ ସାମିଲ ହୋଇଛନ୍ତି। ସାହିକି ସାହି ତୋରଣ ସାଙ୍ଗକୁ ପୂଜା ମଣ୍ଡପରେ ରଙ୍ଗ ବେରଙ୍ଗର ଆଲୋକମାଳା ଜନ ମନହରଣ କରୁଛି। ସାହିକି ସାହି ତୋରଣ ସାଙ୍ଗକୁ ପୂଜା ମଣ୍ଡପରେ ରଙ୍ଗ ବେରଙ୍ଗର ଆଲୋକମାଳା ଜନମନ ହରଣ କରୁଛି। ମହାକାଳପଡ଼ାରୁ ଜ୍ୟୋତିର୍ମୟ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମର ଥାନପତି ପ୍ରଥମେ ପ୍ରତିଷ୍ଠା ହେଇଥିଲା, ତାପରେ ଆମର ସବୁ ୱାର୍ଡ଼ ଅଛି। ସେ ୱାର୍ଡ଼ର ସେମାନେ ଚାହିଁଲେ ଯେ ଆମେ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ଠାକୁର କରିବା ପାଇଁ। ସେଥିପାଇଁ ସେମାନେ ତ ଏଠି ମେମ୍ବର ନଥିଲେ, ସେମାନେ ସବୁ ତାଙ୍କ ୱାର୍ଡ଼ରେ ଠାକୁର ପ୍ରତିଷ୍ଠା କରି ପୂଜା କରୁଛନ୍ତି। ଆଉ କ'ଣ।
ସ୍ୱତନ୍ତ୍ର ମା' ମାନେ ମାଆଙ୍କ ପୂଜା କରୁଛନ୍ତି। ଏଠି ମା କେନ୍ଦୁସରୀ ଗଜଲକ୍ଷ୍ମୀ କମିଟି ବୋଲି ପରିଚାଳନା କମିଟିର ନାଁ। ଏଠି ମା' ମାନେ ଅଛନ୍ତି ପରିଚାଳନା ପ୍ରେସିଡେଣ୍ଟ, ସେକ୍ରେଟାରୀ। ପ୍ରେସିଡେଣ୍ଟ ହେଲେ ବାସନ୍ତୀ ମହାପାତ୍ର, ସେକ୍ରେଟାରୀ ରୋଜାଲିନୀ ଜେନା। ସମସ୍ତ କାର୍ଯ୍ୟ ସରକାରଙ୍କ ନିୟମ ଅନୁଯାୟୀ ଶୃଙ୍ଖଳିତ ଭାବରେ 6 ବର୍ଷ ହେଲା, ଦୀର୍ଘ 6 ବର୍ଷ ହେଲା ଏଠି ପୂଜା ଅର୍ଚ୍ଚନା କରାଯାଉଛି। ତା ମା' ମାନେ ମଧ୍ୟ ତାଙ୍କର ପିଲାମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ କରି ଆନନ୍ଦ ଉଲ୍ଲସିତରେ ଇଏ ପରିଚାଳନା କରାଯାଉଛି।
ଓଡ଼ିଶା ପ୍ଲସ୍ ଖବର ହିଁ।